ଓମ୍ ଶାନ୍ତି। ପତିତ ପାବନ ନିରାକାର ଶିବ ପିତାଙ୍କର ଶ୍ରେଷ୍ଠ କାର୍ଯ୍ୟରେ ନିଜକୁ ସମର୍ପିତ କରିଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସରଗ ସମାନ ପରା ଅଟେ ସେହି ଘର। ଏହି କଥା ଆମେ ସମସ୍ତେ ଜାଣିଛନ୍ତି ଏବଂ କହୁଛନ୍ତି ମଧ୍ୟ। କାରଣ କେବେ ନିଶ୍ଚୟ ଏଇ ଧରାଧାମରେ ଦିନେ ସୁଖ ଶାନ୍ତି ଭରା ସ୍ୱର୍ଗ ରାଜ୍ୟ ଥିଲା। ଯେପରି ଆମେମାନେ ଆମର ପୂର୍ବଜମାନଙ୍କର ଫଟୋ ରଖି ପୂଜା କରୁଛୁ ବା ଫୁଲଟିଏ ଚଢ଼ଉଛୁ, କାହିଁକି ନା ଏହା ବାସ୍ତବ, ସେମାନେ ଥିଲେ, ତେଣୁ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ ବା ସେମାନଙ୍କର ଗାୟନ ଆଉ ପୂଜନ କରୁଛୁ। ଏଥିରେ ସନ୍ଦେହ କରିବାର କିଛି ନାହିଁ କି ଅନ୍ଧବିଶ୍ୱାସର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଠିକ୍ ସେହିଭଳି ପୃଥିବୀ ଦିନେ ସ୍ୱର୍ଗ ଥିଲା, ଏଥିରେ ସନ୍ଦେହର ଅବକାଶ ମଧ୍ୟ ନାହିଁ। ପରନ୍ତୁ କେବେ ଥିଲା, କିଏ ସ୍ଥାପନ କରିଥିଲା ଏବଂ ଏବେ କୁଆଡ଼େ ଗଲା, ଯାହାର ଆମେ ସ୍ମୃତି ମନ୍ଥନ କରୁଛୁ, ଏ କଥା କାହାରି ବୁଦ୍ଧିରେ ନାହିଁ। ସମସ୍ତେ ଭୁଲି ଯାଇଛନ୍ତି, ଯାହା ମଧ୍ୟ ଏଇ ଅବିନାଶୀ ସୃଷ୍ଟି ନାଟକର ଅଟଳ ନିୟମ ଅଟେ। ଯୁଗ ପରେ ଯୁଗ ଗଡ଼ି ଚାଲିବ, ଘୁରି ଚାଲିବ ଏବଂ ପୁନଃ ପୁନଃ ତାର ପୁନରାବୃତ୍ତି ମଧ୍ୟ ଘଟିବ, ଏହା ମଧ୍ୟ ନିଧାର୍ଯ୍ୟ। ଏଥିରେ ତିଳେ ମାତ୍ର ଏପଟ ସେପଟ ହେଇପାରିବ ନାହିଁ। ଯେତେବେଳେ ଦୁନିଆ ସମ୍ପୂର୍ଣ୍ଣ ତମୋପ୍ରଧାନ ପତିତ ହୋଇଯାଏ, ତତ୍ତ୍ୱ ସହିତ ସମସ୍ତ ପ୍ରାଣୀ, ବିଶେଷ କରି ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ବୋଲଉଥିବା ସାରା ମାନବ ସମାଜ ଦୁଃଖୀ ଅଶାନ୍ତ ହେଇଯାଆନ୍ତି, ସେତିକି ବେଳେ ସୁଖ ଶାନ୍ତିର ସାଗର ପତିତ ପାବନ ସଦ୍ଗୁରୁ ପିତା ନିରାକାର ଶିବ ବାବା ଆସିଥାନ୍ତି। ସଚ୍ଚା ଗୀତା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଇ ସାରା ମନୁଷ୍ୟ ସୃଷ୍ଟିକୁ ପବିତ୍ର କରି ଘର ଘରକୁ ସ୍ୱର୍ଗ କରିବା ପାଇଁ। ଏବଂ ଏହା ହେଉଛି ବାସ୍ତବରେ ସେହି ସମୟ, କଳିଯୁଗର ଅନ୍ତିମ ତଥା ସତ୍ୟଯୁଗର ଆରମ୍ଭ, ଏହି ମଧ୍ୟବର୍ତ୍ତୀ ସଙ୍ଗମ ଯୁଗ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଏ। କଲ୍ୟାଣକାରୀ ପିତା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ପ୍ରତ୍ୟେକ ଘରକୁ ସ୍ୱର୍ଗରେ ପରିଣତ କରିବାର ଦାୟିତ୍ୱ ତୁମ ସନ୍ତାନମାନଙ୍କ ଉପରେ ରହିଛି। ଯେହେତୁ ମୁଁ ତୁମମାନଙ୍କୁ ଏହି ଦୁନିଆର ଅନେକ ଆତ୍ମାମାନଙ୍କ ଭିତରୁ ଚୟନ କରିଛି, ତେଣୁ ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଲକ୍ଷ୍ୟ ଦେବାକୁ ହେବ। ଏହି କର୍ତ୍ତବ୍ୟ ତୁମମାନଙ୍କର। ତା ସହିତ ଦୈବୀ ଗୁଣକୁ ମଧ୍ୟ ଧାରଣ କରିବାକୁ ହେବ, ଯେହେତୁ ତୁମେମାନେ ବର୍ତ୍ତମାନ ଦୈବୀ ଦୁନିଆ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ଦୁନିଆକୁ ଯିବାର ପୁରୁଷାର୍ଥ କରୁଛ। ତୁମେ ବର୍ତ୍ତମାନ ଈଶ୍ୱରଙ୍କ କୋଳକୁ ଆସିଛ, ତେଣୁ ତୁମକୁ ଅନୁଭବ ହେବା ଦରକାର କି ଆମେ ମଙ୍ଗଳମୟ ପ୍ରଭୁ ପିତାଙ୍କ ସହ ମଙ୍ଗଳ ମିଳନ କରୁଛୁ। କାରଣ ଏହି ସଙ୍ଗମ ଯୁଗର ବିଶେଷତା ହିଁ ହେଉଛି ପ୍ରଭୁଙ୍କ ସହ ମିଳନ କରିବାର ଯୁଗ। ଏହି ମିଳନ ଦ୍ୱାରା ଭାରତ ସ୍ୱର୍ଗରେ ପରିଣତ ହେଇପାରିବ।
କାରଣ ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗ ଲାଗି ରହିବା ଅର୍ଥାତ୍ ଆତ୍ମାରୁ ଜନ୍ମ ଜନ୍ମାନ୍ତରର ବିକର୍ମ ଆଉ ପାପର ବୋଝ ସମାପ୍ତ ହୋଇ ଆତ୍ମା ଦୈବୀ ଗୁଣ ସମ୍ପନ୍ନ ହୋଇଯାଇଥାଏ। ସେହି କାରଣରୁ ଭାରତ ସ୍ୱର୍ଗରେ ପରିଣତ ହେବା ଅସମ୍ଭବ ନୁହେଁ। ଭଗବାନ ଏବେ ସମ୍ମୁଖରେ ଆସି ମିଳନ ମନାଉଛନ୍ତି। ନିଜକୁ ଏଇ ଶରୀରଠାରୁ ଅଲଗା ବିନ୍ଦୁ ଆତ୍ମା ମନେକରି ଯେତେବେଳେ ସମ୍ମୁଖରେ ଆମେ ବସିବା, ତେବେ ଏହି ଅନୁଭବ ସ୍ୱତଃ ହେବାକୁ ଲାଗିବ। ତୁମର ଏହା ହେଉଛି ଛୋଟ ଈଶ୍ୱରୀୟ କୂଳ। ଏବେ ତୁମେ ଈଶ୍ୱରଙ୍କର ସନ୍ତାନ ହୋଇଛ। ଶିବ ବାବାଙ୍କ ଦ୍ୱାରା ବ୍ରହ୍ମା ମୁଖ ବଂଶାବଳୀ ସନ୍ତାନ ହିସାବରେ ତୁମେ ସମସ୍ତେ ଏଠାରେ ଭାଇ ଭଉଣୀ। ଏଥିରେ ଅନ୍ୟ କୌଣସି ସମ୍ବନ୍ଧ ନାହିଁ। କୁହାଯାଏ, ଯୋଗ ହିଁ ସର୍ବଶ୍ରେଷ୍ଠ ସର୍ବ ସମସ୍ୟାର ସମାଧାନର ସୂତ୍ର। ତେଣୁ ବାସ୍ତବିକ ଯୋଗ ଅର୍ଥାତ୍ ନିଜର ବୁଦ୍ଧିକୁ ନିରନ୍ତର ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ଲଗେଇ ରଖିବା, ଏହି ଯେଉଁ ଶ୍ରେଷ୍ଠ ଯୋଗ, ନିରନ୍ତର ଏହି ଯୋଗକୁ ଅଭ୍ୟାସ କରିବା ଦରକାର। ନିଜକୁ ବିନ୍ଦୁ ଆତ୍ମିକ ସ୍ଥିତିରେ ସ୍ଥିତ କରି ନିରାକାର ବିନ୍ଦୁ ପିତାଙ୍କ ସ୍ମୃତିରେ ରହି ନିଜର ପ୍ରତ୍ୟେକ କର୍ମକୁ ସମ୍ପାଦନ କରିବା ଉଚିତ। ନିଜର ଭିତରେ ଥିବା ଅବଗୁଣ ଗୁଡ଼ିକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। କଥାରେ ଅଛି, ସଙ୍ଗ ତାରେ କୁସଙ୍ଗ ବୋରେ, ଅର୍ଥାତ୍ ସଙ୍ଗ ଦୋଷ ସର୍ବନାଶ କରେଇଥାଏ, ସତ୍ସଙ୍ଗ ଉଦ୍ଧାର କରିଥାଏ, କୁସଙ୍ଗ ବୁଡ଼େଇ ମାରିଥାଏ। ତେଣୁ ସଙ୍ଗ ଦୋଷରୁ ସର୍ବଦା ବଞ୍ଚି ରହିବା ଆବଶ୍ୟକ। ବିକାର ରୂପୀ ଭୂତଗୁଡ଼ିକୁ ବାବାଙ୍କ ସ୍ମୃତିରେ ରହି ବିତାଡ଼ିତ କରିବାକୁ ହେବ। ବାବାଙ୍କ ସହ ମଙ୍ଗଳ ମିଳନ କରିବାକୁ ହେବ, ତେବେ ଯାଇ ଘର ଘର ସ୍ୱର୍ଗରେ ପରିଣତ ହେଇପାରିବ। ଭଗବାନ ବରଦାନ ଦେଉଛନ୍ତି, ନିଜର ଅନାଦି ସଂସ୍କାର ଗୁଡ଼ିକୁ ଜାଗ୍ରତ କରି ସର୍ବ ସମସ୍ୟାକୁ ଅତିକ୍ରମ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଅନାଦିରୁ ଅର୍ଥାତ୍ ଯେତେବେଳେ ଆତ୍ମା ବ୍ରହ୍ମଲୋକ ବା ପରମଧାମରେ ଥାଏ, ଆତ୍ମାମାନେ ଉଡ଼ନ୍ତା ପକ୍ଷୀ ଥାନ୍ତି, କିନ୍ତୁ ଏବେ ମାୟାର ଅଧୀନ ହୋଇ ପିଞ୍ଜରାର ପକ୍ଷୀ ଅର୍ଥାତ୍ ଆବଦ୍ଧ ହେଇ ରହିଯାଇଛି। ତେଣୁ ଏବେ ପୁନର୍ବାର ନିଜର ସେହି ଅନାଦି ସଂସ୍କାରକୁ ଜାଗ୍ରତ କରି ଫରିସ୍ତା ଅର୍ଥାତ୍ ନିର୍ବନ୍ଧନ ସ୍ଥିତିରେ ସ୍ଥିତ ରୁହ। ଏହାକୁ ହିଁ ସହଜ ପୁରୁଷାର୍ଥ କୁହାଯାଏ। ଏହାଦ୍ୱାରା ସର୍ବ ସମସ୍ୟାର ସମାଧାନ ହେଇଯିବ। ଯେଭଳି ହନୁମାନଙ୍କୁ ତାଙ୍କର ଶକ୍ତିକୁ ଜାଗ୍ରତ କରେଇବା ପାଇଁ ସ୍ମୃତି ଦିଆଯାଇଥିଲା, ଠିକ୍ ସେହିଭଳି ସ୍ୱୟଂ ପରମାତ୍ମା ଆମ ଆତ୍ମା ରୂପକ ମହାବୀରମାନଙ୍କୁ ଆମର ବାସ୍ତବିକ ସ୍ୱରୂପକୁ ମନେ ପକାଇ ଦେଉଛନ୍ତି। ଆମକୁ ଏହି ସ୍ମୃତି ଦ୍ୱାରା ନିଜେ ଜାଗ୍ରତ ହେବା ସହିତ ସାରା ବିଶ୍ୱକୁ ଜାଗ୍ରତ କରାଇବାର ଅଛି। ପ୍ରତିପାଦରେ କଲ୍ୟାଣ ସମାହିତ। ଗୀତାରେ ଉଲ୍ଲେଖ ଅଛି ନା, ଯାହା ହେଇଗଲା ତାହା ଭଲ, ଯାହା ହେଉଛି ତାହା ଭଲ, ଯାହା ହେବ ତାହା ଆହୁରି ଭଲ। ଏହିଭଳି ମନେକରି ପ୍ରତ୍ୟେକ ଆତ୍ମାକୁ ଶାନ୍ତିର ଶକ୍ତି ଦାନ କରିବା ହିଁ ପ୍ରକୃତ ସେବା ଅଟେ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।